ଝାରସୁଗୁଡ଼ାରେ 288 ବସ୍ତା ଚୋରା ଚାଉଳ ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀ ନିଲମ୍ବିତ। ନିଲମ୍ବିତ ହେଲେ ଆରପିଏଫ୍ ପୋଷ୍ଟ କମାଣ୍ଡରଙ୍କ ସହ ଅନ୍ୟ 3 ସହଯୋଗୀ କର୍ମଚାରୀ। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟବର୍ତ୍ତୀ ଡବଲିଂ କଲୋନୀ ପାଖରେ ଥିବା ରେଳ ଧାରଣା ନିକଟରେ ଏକ ପରିତ୍ୟକ୍ତ ଘରୁ ଓଏସ୍ସିଏସ୍ସି ଟ୍ୟାଗ୍ ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି। ଟ୍ରେନ୍ରୁ ଚାଉଳ ଚୋରି ହୋଇଥିବା ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣା ଉପରେ ଖୋଲତାଡ଼ ଆରମ୍ଭ ହୋଇଯାଇଥିଲା। ଘଟଣାର ତଦନ୍ତ ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଅନ୍ୟପଟେ ଦାୟିତ୍ୱରେ ଅବହେଳା ପାଇଁ ଗତକାଲି RPF DG Jharsuguda RPF post commander LK Das, ASI SK Kumar, ଦୁଇ ହାବିଲଦାର ଆରଭି ଠାକୁର ଏବଂ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି। ଗତ 8 ତାରିଖ ବିଳମ୍ବିତ ରାତିରେ ଡବଲିଂ କଲୋନୀ ନିକଟରେ ରହିଥିବା ଏକ ପରିତ୍ୟକ୍ତ ଘରୁ 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି। ସେତେବେଳେ ଏହି ଚାଉଳର ମାଲିକାନାକୁ ନେଇ କେହି ଦାବି କରିବାକୁ ଆସିନଥିଲେ। ଅନ୍ୟପଟେ ଚାଉଳ ଚୋରି ଘଟଣାରେ ଆରପିଏଫ୍ ପକ୍ଷରୁ ତଦନ୍ତ କରି ତେଲିଭଟା ଅଞ୍ଚଳ ରାହୁଲ ସାହୁ, କୃଷ୍ଣା ସାହୁ ଏବଂ ଟିଙ୍କୁ କଣ୍ଟାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାଇଛୁ, କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି ତା PDS ଚାଉଳ ନୁହେଁ, ଯେହେତୁ ସେ ବସ୍ତା କୁଇଣ୍ଟାଲର ବସ୍ତା ଥିଲା ବୋଲି ମୋତେ CSO କହୁଛନ୍ତି ଏବଂ ସେଠି ମଧ୍ୟ PDSର ଆମର ବ୍ରାଣ୍ଡ ଥାଏ, ସେଠି ସେମିତି କୌଣସି ବ୍ରାଣ୍ଡ ମଧ୍ୟ ନଥିଲା। ତଥାପି ଆମର 2 ଜଣ କର୍ମଚାରୀ ସେଠିକୁ ଯାଇଛନ୍ତି ତଦନ୍ତ କରିବା ପାଇଁ। ସେ ତଦନ୍ତ କରିକି ଆସିଲା ପରେ we can no, ଏବଂ ଯଦି କିଛି ସେଇ ପ୍ରକାର ଆମକୁ କାର୍ଯ୍ୟାନୁଷ୍ଠାନ ନେବାର ଥାଏ, ଆମେ ଯଥେଷ୍ଟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ପ୍ରିୟଙ୍କା, ଏହା ଏକ ବଡ ଖବର ବୋଲି ଆମେ ସେତେବେଳେ କହିଥିଲେ, ଯେତେବେଳେ ଗତ 9 ତାରିଖ ଦିନ ସକାଳୁ ଆମେ ପ୍ରଥମେ ନ୍ୟୁଜ 7ରେ ହିଁ ଖବର ପ୍ରସାରଣ କରିଥିଲେ ଯେ ଚାଉଳ ଚୋରି ହଉଛି ଏବଂ ଟ୍ରେନରୁ ଚାଉଳ ଚୋରି ହଉଛି, ଯାହାଫଳରେ ପୋଲିସ ଗଚ୍ଛିତ ରହିଥିବା ପ୍ରାୟ ସେତେବେଳେ ଆମେ ଯାହା ଆକଳନ କରିଥିଲେ 200 କୁଇଣ୍ଟାଲରୁ ଅଧିକ ଚାଉଳ ଜବତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଜଣାପଡ଼ିଲା 288 ପ୍ୟାକେଟ ଚାଉଳ ଥିଲା। ଯାହା ବି ହଉ, ତା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି। କାର୍ଯ୍ୟାନୁଷ୍ଠାନର ଫଳସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆରପିଏଫ ଉପରେ ଚାପ ରହିଥିଲା, କାରଣ ଚାରିଆଡୁ ଚର୍ଚ୍ଚା ମଧ୍ୟ ହଉଥିଲା ଯେ ଏଥିରେ ରେଳ ବିଭାଗର ଅଧିକାରୀ, ରେଳ ସୁରକ୍ଷା ବଳର କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କର ସଲାସୁତୁରାରେ ଏଭଳି ଧନ୍ଦା ଚାଲିଛି। ଏହା ପ୍ରଥମ ଘଟଣା ବା ନୂଆ ନୁହେଁ, କାରଣ ଏହା ଦୀର୍ଘ ଦିନରୁ ଚାଲି ଆସିଥିଲା। କୌଣସି କାରଣବଶତଃ ସେଦିନ ଧରା ପଡିଥିଲା। ଯାହା ବି ଗତ ରାତିରେ ଝାରସୁଗୁଡ଼ା ଆରପିଏଫ ର ଯେ ପୋଷ୍ଟ କମାଣ୍ଡାଣ୍ଟ ରହିଛନ୍ତି ଏଲ କେ ଦାସ, ତାଙ୍କୁ ଆରପିଏଫ ପକ୍ଷରୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ସହିତ ଅନ୍ୟ 3 କର୍ମଚାରୀ, ଜଣେ ଏଏସ୍ଆଇ, 2 ଜଣ ହାବିଲଦାରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଆମେ ଏଠାରେ ଗୋଟିଏ କଥା କହିପାରିବା ଯେ ଯେତେବେଳେ ଚାଉଳ ଚୋରି ସମ୍ପର୍କିତ ଖବର ପ୍ରକାଶ ପାଉଛି ଏବଂ ତାହା ଗୋଟେ ଜାଗାରେ ଗଚ୍ଛିତ ରହୁଛି ବୋଲି ଜଣା ପଡୁଛି, ସେତେବେଳେ ହିଁ କାର୍ଯ୍ୟାନୁଷ୍ଠାନ ହଉଛି। ଆଉ ଯାହା ଆମର ଭିତିରି ତଦନ୍ତ ଯାହା ଆମର ଚାଲିଛି, ସେ ତଦନ୍ତ ଅନୁସାରେ ଜଣା ପଡୁଛି ଯେ ଇଏ କେବଳ ଝାରସୁଗୁଡ଼ାରେ ନୁହଁ, ଟ୍ରେନରେ ଯେତେବେଳେ ଆସୁଛି ଚାଉଳ ଏଫସିଆଇ ରୁ ଆସୁଛି ଏବଂ ଆଉ ଅନ୍ୟ ଏଫସିଆଇ ପଏଣ୍ଟକୁ ଯାଉଛି, ସେ ମଝିରେ ଯେତେ ରେଳ ଷ୍ଟେସନ ରହିଛି ସବୁ ଷ୍ଟେସନରେ ହିଁ ଚାଉଳ
ପ୍ରଶାନ୍ତ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।